ନମସ୍କାର ଦର୍ଶକ ବନ୍ଧୁ, ୱାନ୍ ମିନିଟ୍ ସଲ୍ୟୁସନ୍ସର ଆଉ ଏକ ଅଧ୍ୟାୟକୁ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଫାର୍ମରେ ଯେଉଁ ମାଛି ହେଉଛି, ତାକୁ କିଭଳି ଆମେ ନିପାତ କରିବା ତାରି ଉପରେ ରହିଛି। ତ ଦୁଇଟା ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ହେଉଛି କ୍ରିଷ୍ଟାଲ ଟାଇପ୍ର, ଯେଉଁଟା ଆର୍ ଆର୍ କମ୍ପାନୀର ଫ୍ଲାଇଟ୍ରୋଲ୍, ଆଉ ଗୋଟେ ହେଉଛି MSD କମ୍ପାନୀର ବ୍ୟୁଟକ୍ସ। ତ ବ୍ୟୁଟକ୍ସଟାକୁ କିଭଳି ୟୁଜ୍ କରିବେ ଆଉ ଫ୍ଲାଇଟ୍ରୋଲ୍କୁ କିଭଳି ୟୁଜ୍ କରିବେ, ସମ୍ପୂର୍ଣ୍ଣ ମୁଁ ଏଥିରେ କହିଛି, ଓଭରାଲି କହିଦେଉଛି। ଆପଣଙ୍କୁ ନେକ୍ସଟ ପାର୍ଟରେ କେମିତି ୟାକୁ ୟୁଜେସ୍ କରାହେବ ଏଟା କହିଦେବି, କାରଣ ଏଇଟା ବହୁତ ପଏଜନିୟସ୍, ବହୁତ ହାର୍ମଫୁଲ୍ ଗୋଟେ ମେଡ଼ିସିନ। ତ ୟାକୁ ଦେଖି ଚାହିଁକିରି ଆମକୁ ବ୍ୟବହାର କରିବାକୁ ପଡ଼ିବ। ଯଦି ବ୍ୟୁଟକ୍ସ ଆପଣ ୟୁଜ୍ କରୁଛନ୍ତି, ତାହେଲେ 2 ml 1 ଲିଟର ପାଣିରେ ମିଶାଇକି ଆପଣ ଫାର୍ମ ଭିତରେ ରହିକି ଜାଲିକୁ ସ୍ପ୍ରେ କରିବେ, ଯାହାଦ୍ୱାରା ଯେମିତିକି କୁକୁଡ଼ା ଉପରେ କିଛି ପଡ଼ିବନି। ଆଉ ଏମିତି ଜାଗା ଜାଗାରେ ସ୍ପ୍ରେ କରିବେ ଯେଉଁଠି ମାଛି ଅଣ୍ଡା ଦେବାର ସମ୍ଭାବନା ରହୁଛି, ସେଇ ଜାଗା ଜାଗାରେ ସ୍ପ୍ରେ କରିବେ। ଆଉ ଯଦି ଫ୍ଲାଇଟ୍ରୋଲ୍ ୟୁଜ୍ କରୁଛନ୍ତି, ଫ୍ଲାଇଟ୍ରୋଲ୍କୁ ଆପଣ ଯେକୌଣସି ଗୋଟେ, ଏଇଟା ପାଖାପାଖି 2000 କୁକୁଡ଼ା ପାଇଁ ସଫିସିଏଣ୍ଟ। ତ ଆପଣ ଯେକୌଣସି ଗୋଟେ ଅଖାକୁ ଓଦା କରିଦେବେ, ଓଦା କରିଦେଇକି ୟାକୁ ଛିଞ୍ଚି ଦେବେ, ଛିଞ୍ଚି ଦେଇକି ରଖିଦେବେ। ଦେଖିବେ ସବୁ ମାଛି ଆଟ୍ରାକ୍ଟ ହେଇକି ତା ଉପରେ ବସିକି ସବୁ ଗୁଡ଼ାକ ମରିଯିବେ। ଇଏ ଦାନା ଟାଇପ୍ର ରହୁଛି, ତ ୟାକୁ ୟୁଜ୍ କରିବା ମଧ୍ୟ ବହୁତ ସହଜ। କିନ୍ତୁ ୟାକୁ ଫାର୍ମ ବାହାରେ ହିଁ ୟୁଜ୍ କରିବେ, କେବେ ମଧ୍ୟ ଫାର୍ମ ଭିତରେ ୟୁଜ୍ କରିବେନି। ଯଦି କୁକୁଡ଼ା ଖାଇଦିଅନ୍ତି, ତାହେଲେ ମୋର୍ଟାଲିଟି ଆସିବାର, ମରିବାର ବହୁତ ଚାନ୍ସ ରହୁଛି। ତ ଇଏ ଥିଲା ଆଜିର ବିଷୟବସ୍ତୁ। ମୁଁ ନେକ୍ସଟ ପାର୍ଟରେ ଆର କିଭଳି ୟୁଜ୍ କରାହୁଏ, କ'ଣ ସବୁ ସମ୍ପୂର୍ଣ୍ଣ ରୂପେ ବିସ୍ତାର ରୂପେ ମୁଁ ଆପଣଙ୍କୁ ଆଲୋଚନା କରିକି ବୁଝେଇଦେବି। ତ ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।